ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପାଠ 6ରେ ଥିବା ପାଇକ ବଧୂର ଉଦ୍ବୋଧନ ପଦ୍ୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ସରିଥିଲା, ବର୍ତ୍ତମାନ ତାହେଲେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ଆରମ୍ଭ କରିବା। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ପିଲାମାନେ, ତୁମେ କହିଥିଲ କମେଣ୍ଟରେ ସରଳାର୍ଥ ଲଙ୍ଗ କ୍ୱେଶ୍ଚନ୍ ଟିକେ ସର୍ଟ କରି ଲେଖିବା ପାଇଁ, ତ SSVM ମାନଙ୍କର ଟିକେ ଲଙ୍ଗ ଦରକାର। ଠିକ୍ ଅଛି, ମୁଁ ମଧ୍ୟବିତ୍ତ ଧରଣର ଲେଖିଦେଉଛି, ସମସ୍ତଙ୍କ ପାଇଁ ଯେମିତି ସହଜ ଆଉ ସରଳ ହେବ। ପିଲାମାନେ, ଏତେ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ ଟାଇପ୍ କରି ଲେଖିବାକୁ ପଡ଼ିଥାଏ, ତ ସେଇ ଭିତରୁ ଗୋଟେ ଦୁଇଟା ୱାର୍ଡ଼ ମିଷ୍ଟେକ୍ ହେଇଯାଏ, ତୁମେମାନେ ନିଜେ ତାକୁ କରେକ୍ସନ୍ କରିନେବ। ସରଳାର୍ଥର 28 ନମ୍ବର ଦେଖ କ'ଣ ଅଛି ନା, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ଏହାର ଉତ୍ତର ଲେଖିବା, ଏଇ ଦୁର୍ଗ ଡଟ୍ ଡଟ୍ ପରି। ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଉତ୍କଳର ଐତିହ୍ୟର ଅବକ୍ଷୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଉତ୍କଳର ଅତୀତ ଥିଲା ସମୃଦ୍ଧ।
ଏହାର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ବିଶେଷ ଗୌରବାବହ। ଉତ୍କଳର ଖଣ୍ଡାୟତ ବୀରମାନେ ଯୋଦ୍ଧା ବେଶରେ ରଣକ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରତିପାଦନ କରୁଥିଲେ। ଶତ୍ରୁକୁ ନିଧନ କରି ବିଜୟ ବାନା ଉଡ଼ାଇ ସ୍ୱରାଜ୍ୟ ପ୍ରତ୍ୟାବର୍ତ୍ତନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେହି ଗୌରବ ନାହିଁ।
ଏହାର ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି। ପ୍ରସଙ୍ଗଟି ବାସ୍ତବଧର୍ମୀ।
29 ନମ୍ବର, ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଏହାର ଉତ୍ତର ଲେଖିବା, ଏଇ ଡଟ୍ ଡଟ୍ ଧରି ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳ ମାଟିର ଗୌରବ ଓ ବିଭବର ସୂଚନା ପ୍ରଦାନ କରିଛନ୍ତି। ଉତ୍କଳର ସାମରିକ ବିଭବ ଅତୀତରେ ବିଶେଷ ସମୃଦ୍ଧ ଥିଲା। ଏହାର ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧରି ଯୁଦ୍ଧ କ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରଦର୍ଶନ କରୁଥିଲେ। ତୋପ ବନ୍ଧୁକ ଫୁଟାଇ, ତୀର ଚଳାଇ, ଅଶ୍ୱପୃଷ୍ଠରେ ବସି ଯୁଦ୍ଧ କରି ବିଜୟ ଲାଭ କରୁଥିଲେ। ଏହି ମାଟିର ଅତୀତକୁ ସ୍ମରଣ କଲେ ବୀରତ୍ୱ ବ୍ୟଞ୍ଜନାରେ ରକ୍ତ ତାତି ଉଠେ। ଏବେ ସେ କେବଳ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗାଥାକୁ ବୁକୁ ତଳେ ଚାପି ଧରି ପଡ଼ି ରହିଛି। ପ୍ରସଙ୍ଗଟି ଅତୀତ ଉତ୍କଳର ଗୌରବକୁ ସ୍ମରଣ କରାଇବାରେ ସଫଳ। 30 ନମ୍ବର ଦେଖ, ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ଏହାର ଉତ୍ତର ହେବ, ମନ୍ଦାରର ଡଟ୍ ଡଟ୍ ଯତନେ। ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକ ବଧୂର ଅସୀମ ତ୍ୟାଗର ସୂଚନା ପ୍ରଦାନ କରିଛନ୍ତି। ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ପାଇକମାନେ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରୁଥିଲେ। ପାଇକ ବଧୂର ବୀରାଙ୍ଗନା ଭାବରେ ସ୍ୱାମୀକୁ ଯୋଦ୍ଧା ବେଶରେ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। ଯୁଦ୍ଧକୁ ଗମନ କରୁଥିବା ସ୍ୱାମୀର ପଦ ବନ୍ଦନା କରି ତା ବେକରେ ମନ୍ଦାର ମାଳା ପକାଇ ସମର ସଙ୍ଗୀତ ଗାନ କରି ବିଦାୟ ଦେଉଥିଲା। ପ୍ରସଙ୍ଗଟି ଗୌରବାବହ। 31 ନମ୍ବର, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଏହାର ଉତ୍ତର ହେବ, ସଂଶିତ ଗଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକବଧୂର ଅସୀମ ତ୍ୟାଗର ବର୍ଣ୍ଣନା କରିଛନ୍ତି। ଉତ୍କଳର ଖଣ୍ଡାୟତ ବୀରମାନେ ଅତ୍ୟନ୍ତ ଯୋଦ୍ଧା ଥିଲେ। ତେଣୁ ଏହାର ଶୌର୍ଯ୍ୟ ଓ ସାମରିକ ବିଭବ ବିଶେଷ ସମୃଦ୍ଧ ଥିଲା। ଓଡ଼ିଆ ପାଇକର ସ୍ତ୍ରୀ ଥିଲା ବୀରାଙ୍ଗନା। ସେ ପ୍ରିୟତମ ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରିବାକୁ ପ୍ରେରଣା ଦେଉଥିଲା। ତାର ଜନ୍ମ ଯେ ତରୁଣୀ ବକ୍ଷରେ ଆଶ୍ରୟ ନେବା ପାଇଁ ନୁହେଁ, ସେ ତାର ସ୍ୱାମୀକୁ ତାହା ସଚେତନ କରାଉଥିଲା। ପ୍ରସଙ୍ଗଟି ପ୍ରେରଣାପ୍ରଦ। 32 ନମ୍ବର, ଦୀର୍ଘ ଉତ୍ତରମୂଳକ। ସଂଶିତ କବିତାଟିରେ କବିଙ୍କର ଦେଶାତ୍ମବୋଧ ଓ ଜାତୀୟ ଭାବ କିପରି ପ୍ରକଟିତ ହୋଇଛି, ଆଲୋଚନା କର। ଏହାର ଉତ୍ତର ଲେଖିବା, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଓଡ଼ିଆ ସାହିତ୍ୟ ଜଗତରେ ଏକ ସ୍ମରଣୀୟ ନାମ। ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଆ ଜାତିର ଗୌରବକୁ ନିଜ ଲେଖନୀରେ ରୂପ ଦେଇ ସେ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ଅଗ୍ନି, ଶଙ୍ଖ, ଆହୁତି, ମାଟିଦୀପ ଇତ୍ୟାଦି ତାଙ୍କର କେତୋଟି ବଳିଷ୍ଠ ରଚନା।
ପାଇକବଧୂର ଉଦ୍ବୋଧନ କବିତା ମାଧ୍ୟମରେ ଆପଣାର ଦେଶାତ୍ମବୋଧ ଓ ଜାତୀୟତା ଭାବର ପରିପ୍ରକାଶ କରିଛନ୍ତି। ଓଡ଼ିଆ ଜାତି ବୀର ଜାତି। ଏ ଜାତିର ଐତିହ୍ୟ ଗୌରବ ମଣ୍ଡିତ। ଏହାର ସାମରିକ ବିଭବ ସମୃଦ୍ଧ। ଏହାର ଦୁର୍ଗ, ବନ ଓ ସବୁଜ ପ୍ରାନ୍ତରେ ଶ୍ରୀ ଭରି ରହିଥିଲା। ଜାତୀୟବାଦୀ ଚେତନାରେ କବି ଅତୀତକୁ ସ୍ମରଣ କରି ତାହା ଉପସ୍ଥାପନା କରିଛନ୍ତି। ଓଡ଼ିଆ ଜାତିର ପାଇକ ଖଣ୍ଡାୟତ ବୀର ଯୋଦ୍ଧା ବେଶରେ ରଣକ୍ଷେତ୍ରରେ ଉଭା ହେଉଥିଲା। ତୋପ ବନ୍ଧୁକ ଫୁଟାଇ ଘୋଡ଼ାର ଟପ୍ ଟପ୍ ନାଦରେ ଶତ୍ରୁ ପକ୍ଷରେ ଆତଙ୍କ ଖେଳାଇ ଦେଉଥିଲା। ଏହି ବୀରମାଟିରେ ଥିଲା ଉଦ୍ଦାମତା। ଉତ୍କଳର ପାଇକ ଯେତିକି ତ୍ୟାଗପ୍ରାଣ ଥିଲା, ଉତ୍କଳର ବୀର ଲଳନା ପାଇକବଧୂ ମଧ୍ୟ ସେତିକି ଜନ୍ମଭୂମି ପ୍ରତି ବଶମ୍ବଦ ଥିଲା। ଜାତୀୟତାବୋଧରେ ଉଦ୍ବୁଦ୍ଧ କବି ପାଇକବଧୂ ମାଧ୍ୟମରେ ଉଦ୍ଘୋଷଣା କରିଛନ୍ତି ଯେ ଜନ୍ମଭୂମି ପାଇଁ ଜୀବନ ଦେବାକୁ ପଡ଼ିବ, ଶତ୍ରୁକୁ ବିନାଶ କରି ବିଜୟ କେତନ ଉଡ଼ାଇବାକୁ ହେବ। 33 ନମ୍ବର, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାଟିରେ ପ୍ରକାଶିତ ହୋଇଛି, ତାହା ବର୍ଣ୍ଣନା କର। ଏହାର ଉତ୍ତର ହେବ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଥିଲେ ଜଣେ ଜାତୀୟତାବାଦୀ କବି। ଓଡ଼ିଶାର ଐତିହ୍ୟ ଓ ଗରିମାକୁ ନେଇ ସେ ଲେଖନୀ ଚାଳନା କରୁଥିଲେ। ଦିଗ୍ବଳୟ, ମାଟିଦୀପ, ଆହୁତି ଆଦି କବିତାରୁ କବିଙ୍କ ଦେଶାତ୍ମକ ଅନୁଚିନ୍ତା ଅନୁଭବ କରିହୁଏ। ପାଇକବଧୂର ଉଦ୍ବୋଧନ କବିତାରେ କବି ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯଥାର୍ଥ ଚିତ୍ର ଚିତ୍ରଣ କରିଛନ୍ତି। ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ଯୋଦ୍ଧା ବେଶରେ ଉତ୍କଳ ପାଇକ ସମର କ୍ଷେତ୍ରରେ ବୀରତ୍ୱ ପ୍ରଦର୍ଶନ କରୁଥିଲା। ରଣଶିଙ୍ଗା ବଜାଇ ସେ ଶତ୍ରୁର ଛାତି ଥରାଇ ଦେଉଥିଲା। ତୋପ ଓ ବନ୍ଧୁକର ଆବାଜରେ ସେ ନିଜର ଗରିମା ପ୍ରଦର୍ଶନ କରୁଥିଲା। ଶୌର୍ଯ୍ୟ ଓ ସାମରିକ ବିଭବ ସମ୍ପନ୍ନ ଉତ୍କଳର ପାଇକବଧୂ ସ୍ୱାମୀକୁ ସାହସର ସହିତ ଯୁଦ୍ଧକ୍ଷେତ୍ରକୁ ପ୍ରେରଣା କରୁଥିଲା। ସ୍ୱାମୀର ଗୋଟିଏ କରରେ ତୀକ୍ଷ୍ଣ ଖଡ଼ଗ ଓ ଅନ୍ୟ କରରେ ଧନୁଶର। କପାଳରେ ବିଜୟ ସିନ୍ଦୂର ସହିତ ପୃଷ୍ଠରେ ସରମୁଣା ବାନ୍ଧି ଦେଉଥିଲା। ହୁଳହୁଳି ପକାଇ ସ୍ୱାମୀକୁ ବନ୍ଦାପନା କରି ସମର ସଙ୍ଗୀତ ଗାଇ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। ଉତ୍କଳର ଏହି ସାମରିକ ବିଭବ ବାସ୍ତବରେ ଅନନ୍ୟ। ଯୁଦ୍ଧକ୍ଷେତ୍ରରେ ଉତ୍କଳ ପାଇକ ଥିଲା ଦୁର୍ଦ୍ଧର୍ଷ। ସେ ଲକ୍ଷ ଲକ୍ଷ ଶତ୍ରୁ ସୈନ୍ୟଙ୍କୁ ବିନାଶ କରି ବିଜୟ ବାନା ଉଡ଼ାଇ ଫେରି ଆସୁଥିଲା। ତା'ର ବିଜୟ ପଥରେ ସମ୍ମୁଖରେ ବାଜୁଥିଲା ବୀରବାଦ୍ୟ। ତା ପଛେ ପଛେ ସେ ବିଜୟ କେତନ ଧରି ଫେରୁଥିଲା। ତା ପାଇଁ ବନ୍ଦାପନା, ଅର୍ଘ୍ୟ ନିବେଦିତ ହେଉଥିଲା। ଯୁଦ୍ଧ ବିଜୟୀ ପାଇକ ଗୌରବ ଓ ଗରିମାରେ ମହିମାନ୍ୱିତ ହେଉଥିଲା। 34 ନମ୍ବର, ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ଏହାର ଉତ୍ତର ଲେଖିବା, କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚିତ ପାଇକବଧୂର ଉଦ୍ବୋଧନ ଏକ ଜାତୀୟ ଚେତନାମୂଳକ ସୃଷ୍ଟି। ଓଡ଼ିଆ ସାହିତ୍ୟରେ ଅଗ୍ନିଶଙ୍ଖ, ଆହୁତି, ଦିଗ୍ବଳୟ ଇତ୍ୟାଦି ସୃଷ୍ଟିର ସ୍ରଷ୍ଟା ତ୍ରିପାଠୀ ଉକ୍ତ କବିତାରେ ପ୍ରମାଣିତ କରିଛନ୍ତି ଯେ ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ। ସାମରିକ ଶୌର୍ଯ୍ୟ ଓ ବିଭବରେ ସମୃଦ୍ଧ ଓଡ଼ିଆ ଜାତିର ପାଇକ ଥିଲା ଦୁର୍ଦ୍ଧର୍ଷ। ସେ ଜନ୍ମଭୂମି ପାଇଁ ନିଜକୁ ଉତ୍ସର୍ଗ କରୁଥିଲା। ତା'ର ଏହିଭଳି ତ୍ୟାଗ ମୂଳରେ ରହୁଥିଲା ପାଇକବଧୂର ଅସୀମ ତ୍ୟାଗ। ପ୍ରେରଣାଦାୟିନୀ ହୋଇ ପାଇକବଧୂ ପାଇକକୁ ଯୁଦ୍ଧକ୍ଷେତ୍ରକୁ ଯିବାର ପ୍ରୋତ୍ସାହିତ କରୁଥିଲା। ଉତ୍କଳୀୟ ପରମ୍ପରାରେ ନାରୀର ପ୍ରେରଣା ଓ ତ୍ୟାଗର ଯେଉଁ ମହନୀୟତା ରହିଛି, ପାଇକବଧୂ ନିକଟରେ ତାହା ପ୍ରତିଭାତ ହେଉଥିଲା। ପାଇକବଧୂ ରଣଶିଙ୍ଗା ବଜାଇ ବଜାଇ ତା'ର ସ୍ୱାମୀକୁ ବୀରବେଶରେ ସଜାଇ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। ସେ ତା ସ୍ୱାମୀର ଗୋଟିଏ ହସ୍ତରେ ତୀକ୍ଷ୍ଣ ତରବାରୀ ଦେଇ ଅନ୍ୟ ହସ୍ତରେ ଦୀପ୍ତ ଧନୁଶର ଧରାଇ ଦେଉଥିଲା। କପାଳ ଦେଶରେ ବିଜୟର ସିନ୍ଦୂର ଲଗାଇ ଦେଇ ପୃଷ୍ଠରେ ସରମୁଣା ବାନ୍ଧି ଦେଉଥିଲା। ହୁଳହୁଳି ଦେଇ ସୋହାଗର ସହିତ କହୁଥିଲା, ଯାଅ ଦର୍ପେ ଯୁଦ୍ଧ କର ବୋଲି। ପାଇକବଧୂର ଏହି ପ୍ରେରଣା ପାଇକ ଦେହରେ ଅସୀମ ବଳ ସଞ୍ଚାର କରୁଥିଲା। ପାଇକବଧୂର ପାଇକ ବେକରେ ମନ୍ଦାର ମାଳା ପକାଇ ଦେଇ ସମର ସଙ୍ଗୀତ ଗାନ କରି ଯୁଦ୍ଧକ୍ଷେତ୍ରକୁ ଯିବାକୁ ପାଇକକୁ ଉତ୍ସାହିତ କରୁଥିଲା। ପାଇକବଧୂ ଉତ୍କଳୀୟ ବୀରନାରୀ ଭାବରେ ପାଇକର ପ୍ରେରଣାଦାତ୍ରୀ ରୂପେ ଉଭା ହେଉଥିଲା। ସ୍ୱାମୀର ବିଜୟକୁ ଗୁରୁତ୍ୱ ଦେବା ସହ ସେ ବିଜୟୀ ସ୍ୱାମୀକୁ ଗୌରବର ସହିତ ଆଦରି ନେବାର ପ୍ରତ୍ୟୟ ଦେଉଥିଲା। ବାସ୍ତବିକ ନାରୀ ଯୁଗେ ଯୁଗେ ପ୍ରେରଣାଦାୟୀ। 35 ନମ୍ବର, ପାଇକବଧୂର ଉଦ୍ବୋଧନ କବିତାଟିର ନାମକରଣ ସାର୍ଥକତା ପ୍ରତିପାଦନ କର। ଏହାର ଉତ୍ତର ଲେଖିବା, ପାଇକବଧୂର ଉଦ୍ବୋଧନ କବିତାଟି କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଏକ ଜାତୀୟବାଦୀ ସୃଷ୍ଟି। ଅଗ୍ନିଶଙ୍ଖ, ମାଟିଦୀପ ଓ ଦିଗ୍ବଳୟ ଆଦି କବିତାରେ କବିଙ୍କର ଯେଉଁ ଜାତୀୟ ଭାବନା ପ୍ରତିଫଳିତ, ପାଇକବଧୂର ଉଦ୍ବୋଧନ କବିତାଟିରେ ତହିଁର ଯଥାର୍ଥ ସ୍ୱରୂପ ଦେଖିବାକୁ ମିଳେ। ଏହି କବିତାଟିର ନାମକରଣ ବିଷୟଭିତ୍ତିକ ଓ ଆବେଗ ପ୍ରବଣ। ଓଡ଼ିଆ ପାଇକକୁ ପାଇକବଧୂ କିଭଳି ଉତ୍ସାହ ଓ ପ୍ରେରଣା ପ୍ରଦାନ କରି ଯୁଦ୍ଧକ୍ଷେତ୍ରକୁ ଯିବାକୁ ଉଦ୍ବୋଧିତ କରୁଥିଲା, ଉକ୍ତ କବିତାରେ କବି ତହିଁର ବାସ୍ତବ ଚିତ୍ର ଚିତ୍ରଣ କରିଛନ୍ତି। ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ଯୋଦ୍ଧା ବେଶ ଧରି ଉତ୍କଳ ପାଇକ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ପାଇକବଧୂ ତାକୁ ପ୍ରୋତ୍ସାହିତ କରୁଥିଲା। ପାଇକବଧୂର ଏଭଳି ଉଦ୍ବୋଧନ ପାଇକକୁ ରଣକ୍ଷେତ୍ରରେ ସାମର୍ଥ୍ୟ ଓ ସାହସ ଦେଉଥିଲା। ତାର ଜନ୍ମଭୂମି ପାଇଁ ତାକୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ, ଏହା ସେ ମର୍ମେ ମର୍ମେ ଅନୁଭବ କରିପାରୁଥିଲା। ପାଇକବଧୂ ପ୍ରିୟତମ ସ୍ୱାମୀକୁ ଯୁଦ୍ଧବେଶରେ ସଜାଇ ଦେଇ ସମର ସଙ୍ଗୀତ ଗାଇ ଯୁଦ୍ଧକୁ ପଠାଉଥିଲା। ଶହ ଶହ ଶତ୍ରୁ ସୈନ୍ୟଙ୍କ ସହିତ ଯୁଦ୍ଧ କରି ବିଜୟ ଲକ୍ଷ୍ମୀ ମଣ୍ଡିତ ହୋଇ ଫେରିଲେ ସେ ଆଦର କରିବ ବୋଲି ସ୍ୱାମୀଙ୍କୁ କହୁଥିଲା। ସଂଗ୍ରାମ ବାଜା ବଜାଇ ବିଜୟ କେତନ ଧରି ସ୍ୱାମୀ ଫେରିଲେ ସେ ସୋହାଗର ସହିତ ବନ୍ଦାପନା କରିବ ବୋଲି ଉଦ୍ବୋଧନ ଦେଉଥିଲା। 36 ନମ୍ବର ଦେଖ, ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବର୍ଣ୍ଣନା କରି ତୁମ ସାନ ଭଉଣୀ ନିକଟକୁ ମନଛୁଆଁ ପତ୍ରଟିଏ ଲେଖ। ପିଲାମାନେ, ମୁଁ ଦେଖ ଛୋଟ କରି ଗୋଟିଏ କେମିତି ଲେଖାଯାଏ ପତ୍ରଟିଏ ଲେଖିଦେଉଛି। ତୁମେମାନେ ଆଉ ଅଧିକ ଯଦି ହେବ ତୁମେ ନିଜେ ସେଠି ଯୋଗ କରି ଲେଖିଦେବ।